ସାଥୀଗଣ, 7 ସେପ୍ଟେମ୍ବରର ଆଜିର ଚନ୍ଦ୍ରଗ୍ରହଣ କେବଳ ଏକ ମହାଜାଗତିକ ଛା ନୁହେଁ, ଏହା ଏକ ମହାଶକ୍ତି ପାଇଁ ଏକ ଦ୍ର ଯାହା ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେଇପାରେ। ମୀନ ରାଶିର ଲୋକମାନେ ଏତେ ଦିନ ଧରି ସହିଥିବା ସମସ୍ତ କଷ୍ଟ, ସମସ୍ତ ଅନ୍ଧକାର, ସମସ୍ତ ବିଫଳତା ସମାପ୍ତ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଏକ ବିଶାଳ ସମୁଦ୍ର ଭଳି ଏବଂ ସେହି ସମୁଦ୍ରରୁ ପ୍ରଗତିର ଏକ ବିରାଟ ସୁନାମି ସୃଷ୍ଟି ହେବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କର ଦୁଃଖ, ଆପଣଙ୍କର ହତାଶା, ଆପଣଙ୍କର ସମସ୍ତ ବିଫଳତାକୁ ଧୋଇଦେବ। ଆଜିର ଗ୍ରହଣ ଶେଷ ହେବା ମାତ୍ରେ ଆକାଶରେ, ପବନରେ, ମହାକାଶରେ ଏକ ଅଦ୍ଭୁତ ଶକ୍ତି ବପିବାରେ ଲାଗିଛି। ଏହି ଶକ୍ତି ଆପଣଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ସାଥୀଗଣ, କଳ୍ପନା କରନ୍ତୁ, ଦୀର୍ଘ ସମୟ ଧରି ଶୁଖିଲା ରହିଥିବା କୌଣସି ନଦୀର ଛାତି ହଠାତ୍ ପାଣିରେ ଭରି ଯାଉଛି। ପୁଣି ଥରେ ନଦୀ ପାହାଡ଼ରୁ ସମୁଦ୍ରକୁ ପ୍ରବାହିତ ହେଉଛି। ସେହିଭଳି ଆପଣଙ୍କ ଜୀବନର ଯେଉଁ ମାର୍ଗ ଏତେ ଦିନ ଧରି ବନ୍ଦ ରହିଥିଲା, ଆଜିଠାରୁ ପୁଣି ଥରେ ପ୍ରବାହିତ ହେବା ଆରମ୍ଭ ହେବ। ଏହି ଉନ୍ନତିର ସୁନାମି ପ୍ରଥମେ ଆପଣଙ୍କ କାର୍ଯ୍ୟସ୍ଥଳୀକୁ ଛୁଇଁବ। ଏ ପର୍ଯ୍ୟନ୍ତ ଆପଣଙ୍କ ପରିଶ୍ରମର ଠିକ୍ ଫଳ ମିଳୁନଥିଲା, ଆପଣଙ୍କ କାମ ବାରମ୍ବାର ଅଟକି ଯାଉଥିଲା, କିନ୍ତୁ ଏବେଠାରୁ ସେହି ବନ୍ଦ ଦ୍ୱାର ଖୋଲିଯିବ। ଆପଣଙ୍କ ମାଲିକ କିମ୍ବା କର୍ତ୍ତୃପକ୍ଷ ହଠାତ୍ ଆପଣଙ୍କ ପ୍ରତିଭାକୁ ଚିହ୍ନିବେ, ନୂତନ ଦାୟିତ୍ୱ ହାତକୁ ଆସିବ, ଆର୍ଥିକ ଉନ୍ନତି ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ଯେଉଁମାନେ ବ୍ୟବସାୟ କରନ୍ତି, ସେମାନଙ୍କର ବ୍ୟବସାୟ ହଠାତ୍ ତ୍ରାନ୍ତ ହେବ। ଯେଉଁଠାରେ ନିବେଶ ଏତେ ଦିନ ଧରି ଅଟକି ରହିଥିଲା, ସେଠାରେ ଲାଭ ଆସିବା ଆରମ୍ଭ ହୋଇଯିବ। ଏହା କେବଳ ଆପଣଙ୍କ କାର୍ଯ୍ୟ ନୁହେଁ, ବରଂ ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବ। ଦୀର୍ଘ ସମୟ ଧରି ସମ୍ପର୍କରେ ଅଶାନ୍ତି, ଭୁଲ ବୁଝାମଣା, ମାନସିକ ଚାପ ଥିଲା। ଆଜିଠାରୁ ଏସବୁ ଦୂର ହୋଇଯିବ। ଅଚାନକ ସମ୍ପର୍କରେ ଶାନ୍ତି ଆସିବ, ପରସ୍ପରକୁ ବୁଝିବାର କ୍ଷମତା ବୃଦ୍ଧି ପାଇବ, ପ୍ରେମର ବନ୍ଧନ ଦୃଢ଼ ହେବ। ବନ୍ଧୁଗଣ, ମୀନ ରାଶିର ଲୋକଙ୍କ ଜୀବନ ଉପରେ ଶନିଦେବଙ୍କର ସର୍ବଦା ପ୍ରଭାବ ରହିଥାଏ। ତେଣୁ ଆପଣଙ୍କର ପ୍ରଗତି ସବୁବେଳେ ବିଳମ୍ବରେ ବିଳମ୍ବରେ ହୋଇଥାଏ। କିନ୍ତୁ ଯେତେବେଳେ ଏହା ଆସେ, ଏହା ଝଡ଼ ଭଳି ଲାଗେ। ଆଜିର ଚନ୍ଦ୍ରଗ୍ରହଣ ପରେ ସେହି ଝଡ଼ ଭଳି ଆପଣଙ୍କ ଜୀବନରେ ଉନ୍ନତି ଆସିବ। ଏହା କେବଳ ଏକ ଛୋଟ ପରିବର୍ତ୍ତନ ନୁହେଁ, ଏହା ଏକ ବଡ଼ ପରିବର୍ତ୍ତନ। ଆର୍ଥିକ ଲାଭ ମଧ୍ୟ ହେବ। ଏହି ସମସ୍ତ ସମୟ ଅର୍ଥ, ଋଣ ଏବଂ ଦାୟିତ୍ୱ ଆପଣଙ୍କୁ ଅସୁବିଧାରେ ପକାଇଛି, କିନ୍ତୁ ଏବେଠାରୁ ଏହା ହାଲୁକା ହୋଇଯିବ। ହଠାତ୍ ଆଉ ନୂଆ ରାସ୍ତା ଖୋଲିଯିବ, ଅପ୍ରତ୍ୟାଶିତ ଅର୍ଥ ହାତରେ ଆସିବ। ଦୀର୍ଘ ଦିନରୁ ଲାଗି ରହିଥିବା ଋଣ ପରିଶୋଧ କରିବାର ସୁଯୋଗ ମିଳିବ। ବନ୍ଧୁଗଣ, ମନେ ରଖନ୍ତୁ, ବିକାଶର ଏହି ସୁନାମି କେବଳ ବାହ ନୁହେଁ, ଏହା ଆଭ୍ୟନ୍ତରୀଣ ମଧ୍ୟ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ହତାଶ ଥିଲେ, ଆତ୍ମବିଶ୍ୱାସ ହରାଇଥିଲେ, ଭାବିଥିଲେ ଯେ ଜୀବନ ବଦଳିବ ନାହିଁ, ଆଜି ସେମାନଙ୍କ ହୃଦୟରେ ଏକ ନୂତନ ଆଲୋକ ଆଲୋକିତ ହେବ। ଆପଣ ଅନୁଭବ କରିବେ, ନା, ମୁଁ କରିପାରିବି, ମୋ ଜୀବନ ମଧ୍ୟ ବଦଳିଯିବ। ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର ସବୁଠାରୁ ବଡ଼ ସମ୍ପଦ ହେବ। କିନ୍ତୁ ମନେ ରଖନ୍ତୁ, ଯେପରି ସୁନାମି ସବୁକିଛି ଛଡ଼ାଇ ନେଇଯାଏ, ସେହିପରି ଏହି ଉନ୍ନତିର ସ୍ରୋତ ଆପଣଙ୍କୁ ଭୁଲ ଦିଗରେ ନେଇଗଲେ ମଧ୍ୟ କ୍ଷତି ହୋଇପାରେ। ତେଣୁ ଏହି ସମୟରେ ଅହଙ୍କାର ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ତା ପରେ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ ସ୍ଥାୟୀ ସଫଳତାର ରାସ୍ତା ଖୋଲିଦେବ। ବନ୍ଧୁଗଣ, ଆଜି ରାତିଟିକୁ ମନେ ପକାନ୍ତୁ। ଆଜିର ସୂର୍ଯ୍ୟପରାଗର ଅନ୍ଧକାର ପରେ ଯେତେବେଳେ ସକାଳ ସୂର୍ଯ୍ୟ ଉଦୟ ହେବେ, ସେତେବେଳେ ଏହା କେବଳ ଏକ ନୂଆ ଦିନ ହେବ ନାହିଁ, ବରଂ ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଆପଣଙ୍କ ଦୁଃଖର ଅଧ୍ୟାୟ ଶେଷ ହୋଇଯିବ ଏବଂ ପ୍ରଗତିର ସୁନାମି ଆରମ୍ଭ ହେବ। ସେପ୍ଟେମ୍ବର 7 ତାରିଖର ଆଜିର ଚନ୍ଦ୍ରଗ୍ରହଣ କେବଳ ଆପଣଙ୍କ କ୍ୟାରିୟର ଏବଂ ଅର୍ଥବ୍ୟବସ୍ଥାକୁ ଆଲୋକିତ କରିବ ନାହିଁ, ବରଂ ଆପଣଙ୍କ ଜୀବନର ପ୍ରତ୍ୟେକ କୋଣରେ ଏକ ଅଦ୍ଭୁତ ସକାରାତ୍ମକ ଶକ୍ତି ମଧ୍ୟ ସୃଷ୍ଟି କରିବ। ମୀନ ରାଶିର ଲୋକମାନେ ଏତେ ଦିନ ଧରି ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି କିନ୍ତୁ ଫଳ ପାଉନାହାନ୍ତି, ଏଥର ଜୀବନର ବିଭିନ୍ନ ସ୍ତରରେ ଫଳ ମିଳିବ। କିନ୍ତୁ ପ୍ରଥମେ ଆସନ୍ତୁ ଶିକ୍ଷା ବିଷୟରେ ଆଲୋଚନା କରିବା। ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ଅଧ୍ୟୟନ କରୁଛନ୍ତି କିମ୍ବା ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହି ପୋଷଗ୍ରହଣ ଏକ ଚମତ୍କାର ଦ୍ୱାର ଖୋଲିଥିବା ପରି ମନେହୁଏ। ଏପର୍ଯ୍ୟନ୍ତ ଏକାଗ୍ରତା ବଜାୟ ରଖିବା କଷ୍ଟକର ଥିଲା, କଠିନ ପରିଶ୍ରମ ଆଶାନୁରୂପ ଫଳାଫଳ ଦେଉନଥିଲା, କିନ୍ତୁ ବର୍ତ୍ତମାନଠାରୁ ଆପଣଙ୍କର ପ୍ରତିଭା ଏବଂ ଦୃଢ଼ତା ଏକ ନୂତନ ରୂପରେ ପ୍ରକଟ ହେବ। ଯେଉଁମାନେ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂଆ ପାଠ୍ୟକ୍ରମରେ ନାମ ଲେଖାଇବାର ସୁଯୋଗ ଖୋଜୁଛନ୍ତି, ହଠାତ୍ ସେମାନଙ୍କ ସମ୍ମୁଖରେ ଏକ ନୂଆ ରାସ୍ତା ଖୋଲିଯିବ। ଏହି ସୁନାମି ସୃଜନଶୀଳତା କିମ୍ବା ପ୍ରତିଭା ଦୃଷ୍ଟିରୁ ମଧ୍ୟ ବହୁତ ଶକ୍ତି ଆଣୁଛି। ମୀନମାନେ ହୁଏତ ଦୀର୍ଘ ସମୟ ଧରି ନିଜର ପ୍ରତିଭାକୁ ଲୁଚାଇ ରଖିଥିବେ, ଆତ୍ମବିଶ୍ୱାସ ହରାଇଥିବେ, କିନ୍ତୁ ଆଜିର ଗ୍ରହଣ ସେହି ପର୍ଦ୍ଦା ଭାଙ୍ଗିଦେବ। ଗୀତ ଗାଇବା ପ୍ରତିଭା, ଲେଖିବାର ଦକ୍ଷତା, ଅଭିନୟ କିମ୍ବା ଅନ୍ୟ କୌଣସି କଳା, ସବୁକିଛି ଏବେଠାରୁ ଉଜ୍ଜ୍ୱଳ ହେବାକୁ ଲାଗିବ। ଆପଣଙ୍କ ଆଖପାଖର ଲୋକମାନେ ଏହି ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ପାଇଁ ଏକ ନୂଆ ଯାତ୍ରା ଆରମ୍ଭ ହେବ। ଯେଉଁମାନେ ଏତେ ଦିନ ଧରି ଗୋଟିଏ ସ୍ଥାନରେ ଅଟକି ରହିଥିଲେ, କୌଣସି ସ୍ଥାନରୁ ବାହାରି ପାରୁନଥିଲେ, ସେମାନଙ୍କୁ ଯାତ୍ରା କରିବାର ଏକ ବିରଳ ସୁଯୋଗ ମିଳିବ। ଏହି ଯାତ୍ରା କେବଳ ଆନନ୍ଦ ପାଇଁ ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ନୂତନ ସଫଳତା ଆଣିବାରେ ମଧ୍ୟ ସହାୟକ ହେବ। ଏହି ସମୟରେ ମୀନ ରାଶିର ଲୋକଙ୍କ ପାଇଁ ବିଦେଶ ଯାତ୍ରା କରିବାର ସମ୍ଭାବନା ବିଶେଷ ଭାବରେ ଶୁଭ ହେବ। ଆଧ୍ୟାତ୍ମିକ ଅଭିବୃଦ୍ଧି ଏହା ସବୁଠାରୁ ବଡ଼ ଉପହାର ହେବ। ଆଜିର ଚନ୍ଦ୍ରଗ୍ରହଣ ପରେ ଆପଣଙ୍କ ଭିତରେ ଭଗବାନ ଚେତନା ଜାଗ୍ରତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ହୁଏତ କେବଳ ଯନ୍ତ୍ରଣା ଭୋଗୁଛନ୍ତି, ଭଗବାନଙ୍କୁ ପାଇପାରୁନାହାନ୍ତି, କିନ୍ତୁ ବର୍ତ୍ତମାନଠାରୁ ଆପଣଙ୍କ ଭିତରେ ଏକ ନୂତନ ଆଲୋକ ଉତ୍ସ ଆଲୋକିତ ହେବ। ପ୍ରତ୍ୟେକ ପ୍ରାର୍ଥନାରୁ ଆପଣଙ୍କୁ ଶାନ୍ତି ମିଳିବ। ପ୍ରତ୍ୟେକ ମନ୍ତ୍ର ଆପଣଙ୍କ ଜୀବନରେ ଚମତ୍କାର ଶକ୍ତି ଆଣିବ। ସାମାଜିକ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏ ପର୍ଯ୍ୟନ୍ତ ହୁଏତ ଲୋକମାନେ ଆପଣଙ୍କ କାମକୁ ଗୁରୁତ୍ୱ ଦେଉନଥିଲେ, ଆପଣଙ୍କ ମତାମତକୁ କେହି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଏବେ ସ୍ଥିତି ବଦଳିବ। ସମାଜରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କ ପରାମର୍ଶ ମାଗିବେ, ଆପଣଙ୍କ କଥା ମୂଲ୍ୟବାନ ହେବ। ବନ୍ଧୁଗଣ, ଯାହାକୁ ସମ୍ମାନର ବନ କୁହାଯାଏ, ସେହି ବନ ଆପଣଙ୍କ ଜୀବନରେ ମଧ୍ୟ ଆସିବାକୁ ଯାଉଛି। କିନ୍ତୁ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଗତିର ସୁନାମି ଯେପରି ସବୁ ଦିଗରେ ଆଲୋକ ବିସ୍ତାର କରେ, ସେହିପରି ଏହାର ଶକ୍ତିକୁ ପରିଚାଳନା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ଶକ୍ତି କ୍ଷତି ଘଟାଇପାରେ ଯଦି ଏହାକୁ ଗର୍ବ ଦ୍ୱାରା ବହନ କରାଯାଏ। ପ୍ରଗତିର ଏକ ସୁନାମି ଆପଣଙ୍କ ଜୀବନକୁ ଘେରିବା ଆରମ୍ଭ କରିଛି ଏବଂ ସେହି ସୁନାମି ସମସ୍ତ ଅନ୍ଧକାର, ଯନ୍ତ୍ରଣା ଏବଂ ବିଫଳତାକୁ ଛଡ଼ାଇ ନେବ। ଆଗାମୀ କିଛି ଦିନ ଆପଣଙ୍କ ଜୀବନର ସବୁଠାରୁ ଭଲ ଦିନ ହେବ। ବନ୍ଧୁଗଣ, ଜୀବନର ସଫଳତା କେବଳ କାମ କିମ୍ବା ଧନ ମଧ୍ୟରେ ସୀମିତ ନୁହେଁ, ବରଂ ପ୍ରକୃତ ସୁଖ ଆମ ପରିବାରରେ, ଆମ ପ୍ରେମରେ, ଆମ ସମ୍ପର୍କରେ ଲୁଚି ରହିଛି। ଆଜିର ସେପ୍ଟେମ୍ବର 7 ତାରିଖର ଚନ୍ଦ୍ରଗ୍ରହଣ ମୀନ ରାଶିର ଲୋକଙ୍କ ପରିବାର, ବିବାହ ଏବଂ ପ୍ରେମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣୁଛି। କିନ୍ତୁ ପ୍ରଥମେ ପରିବାର ବିଷୟରେ କଥା ହେବା। ଘରେ ଏତେ ଦିନ ଧରି ଅଶାନ୍ତି ରହିଥାଇପାରେ, ପରସ୍ପର ସହ କଥାବାର୍ତ୍ତା କରିବା ଦ୍ୱାରା ବିବାଦ ସୃଷ୍ଟି ହୋଇଥାଇପାରେ, ଛୋଟ ଛୋଟ କାରଣ ଯୋଗୁଁ ବଡ଼ ଝଗଡ଼ା ହୋଇଥାଇପାରେ। ବେଳେବେଳେ ଏମିତି ଲାଗୁଥିଲା ଯେମିତି ଘରେ ଶାନ୍ତି ନାହିଁ। କିନ୍ତୁ ଆଗାମୀ ଦିନରେ ଏହି ସବୁ ଦ୍ୱନ୍ଦ୍ୱ ଦୂର ହୋଇଯିବ। ପରିବାରରେ ନୂଆ ପ୍ରେମ ମିଳିବ। ପିତାମାତାଙ୍କ ସହିତ ଦୂରତା ହ୍ରାସ ପାଇବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାର ମଧ୍ୟରେ ହସ ଏବଂ ଖୁସିର ବାତାବରଣ ଫେରିଆସିବ। ବୈବାହିକ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଯେଉଁମାନେ ନିଜ ବୈବାହିକ ଜୀବନରେ ବାରମ୍ବାର ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯେଉଁମାନେ ନିଜ ସାଥୀଙ୍କ ସହ ମିଳାମିଶା କରୁନଥିଲେ, ସେମାନଙ୍କ ପାଇଁ ଏହି ସ୍ୱୀକୃତି ଏକ ଆଶୀର୍ବାଦ ଭଳି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ବୃଦ୍ଧି ପାଇବ, ପୁରୁଣା ଅହଙ୍କାର ଭାଙ୍ଗିବ ଏବଂ ସମ୍ପର୍କରେ ନୂତନ ଉଷ୍ମତା ରହିବ। ଯେଉଁ ସମ୍ପର୍କ ଭାଙ୍ଗିଗଲା ବୋଲି ଶୁଣିବାକୁ ମିଳିଥିଲା, ତାହା ପୁଣି ଥରେ ଗଢ଼ି ଉଠିବା ଆରମ୍ଭ କରିବ। ଆପଣଙ୍କ ଜୀବନରେ ପ୍ରେମ ଏବଂ ଖୁସି ରହିବ। ଯେଉଁମାନେ ଏପର୍ଯ୍ୟନ୍ତ ବୈବାହିକ ଜୀବନ ଆରମ୍ଭ କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି। ଆପଣ ଦୀର୍ଘଦିନ ଧରି ବିବାହିତ କି? ସମ୍ପର୍କ ନଥିଲା କି? ଏବେ ସେହି ପ୍ରତିବନ୍ଧକ ହଟାଇବାକୁ ଯାଉଛି। ହଠାତ୍ ଭଲ ସମ୍ପର୍କ ଆସିପାରେ। ହଠାତ୍ ଆପଣଙ୍କ ଭାଗ ଲୋକମାନେ ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ କପଡ଼ାରେ ବିବାହ ଆଣିବ। ପ୍ରେମରେ ଏକ ଅବିଶ୍ୱସନୀୟ ପରିବର୍ତ୍ତନ ହେବ। ଅନେକ ପ୍ରେମରେ ବିଫଳ ହୋଇଛନ୍ତି, କେତେକ ଆହତ ହୋଇଛନ୍ତି, କେତେକ ବାରମ୍ବାର ପ୍ରତାରିତ ହୋଇଛନ୍ତି। କିନ୍ତୁ ଏବେଠାରୁ ସେହି ବିଫଳତାର ଅନ୍ଧକାର ଛାଆ ଦୂର ହୋଇଯିବ। ଆପଣଙ୍କ ଜୀବନରେ ପ୍ରକୃତ ପ୍ରେମ ଆସିବ। ଯଦି ପୁରୁଣା ପ୍ରେମ ପ୍ରକୃତରେ ଶୁଦ୍ଧ, ତେବେ ତାହା ଫେରି ଆସିପାରେ। ଏବଂ ଯଦି କେହି ନୂଆ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବାକୁ ଚାହାନ୍ତି, ତେବେ ସେ ଆପଣଙ୍କର ପରିବର୍ତ୍ତିତ ସାଥୀ ହେବେ। ସନ୍ତାନମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଯେଉଁ ପିତାମାତା ଦୀର୍ଘଦିନ ଧରି ନିଜ ପିଲାର ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି, ସେମାନେ ଖୁସି ହେବେ, କାରଣ ପିଲାଟିରେ ଜବରଦସ୍ତ ପ୍ରଗତି ହେବ। ସନ୍ତାନର ସଫଳତାରେ ଆପଣ ଗର୍ବିତ ହେବେ। ପରିବାରରେ ଖୁସିର ଲହରୀ ଲାଗି ରହିବ। ବନ୍ଧୁଗଣ, ପ୍ରେମ ହେଉଛି ସେହି ଶକ୍ତି ଯାହା ଜୀବନର ସମସ୍ତ ଅସୁବିଧାକୁ ଦୂର କରିଥାଏ। ଆଜିର ଚନ୍ଦ୍ରଗ୍ରହଣ ସେହି ପ୍ରେମର ଶକ୍ତି ଦ୍ୱିଗୁଣିତ କରିବ। ପରିବାରରେ ପ୍ରେମ, ସୁଖ ଏବଂ ସମୃଦ୍ଧି ରହିବ। ମନେ ରଖନ୍ତୁ, ଏହି ସୁନାମି କେବଳ ଆନନ୍ଦ ଆଣିବ ନାହିଁ, ବରଂ ଆପଣଙ୍କୁ ଉତ୍ତରଦାୟୀ ମଧ୍ୟ କରିବ। ସମ୍ପର୍କର ଯତ୍ନ ନିଅନ୍ତୁ, ସେମାନଙ୍କୁ ପ୍ରେମରେ ଭର୍ତ୍ତି କରନ୍ତୁ, ତେବେ ଏହି ସ୍ୱୀକୃତି ପରବର୍ତ୍ତୀ ସମୟ ଆପଣଙ୍କ ସ୍ୱପ୍ନ ପୂରଣର ପଥରେ ପରିଣତ ହେବ। ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିଙ୍କ ଜୀବନରେ କାମ ଏବଂ ଅର୍ଥ ସର୍ବଦା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ଏହି ରାଶିର ବ୍ୟକ୍ତିମାନେ କଦାପି ସହଜରେ ବସିପାରିବେ ନାହିଁ। କଠିନ ପରିଶ୍ରମ ସେମାନଙ୍କର ଧର୍ମ ଏବଂ ଦାତତ୍ୱ ସେମାନଙ୍କର ଶକ୍ତି। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଖର୍ଚ୍ଚ ବୃଦ୍ଧି ପାଇଥାଇପାରେ, ସଞ୍ଚୟ ହ୍ରାସ ପାଉଥିଲା ଏବଂ ଋଣ ବୋଝ ବୃଦ୍ଧି ପାଉଥିଲା। ଏବେଠାରୁ ସବୁକିଛି ସ୍ୱାଭାବିକ ହୋଇଯିବ। ଋଣ ଛାଡ଼ର ସୁଯୋଗ ଆସିବ, ସଞ୍ଚୟ ପାଇଁ ରାସ୍ତା ଖୋଲିବ, ନିବେଶରେ କମ୍ ସମୟ ମଧ୍ୟରେ ଏହାର ଲାଭ ଦେଖିବାକୁ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ। ଯଦି ଆପଣ ଏକ ନୂତନ ଦୋକାନ, ନୂତନ କମ୍ପାନୀ କିମ୍ବା ଏକ ନୂତନ ପ୍ରକଳ୍ପ ଆରମ୍ଭ କରନ୍ତି, ତେବେ ସଫଳତାର ସମ୍ଭାବନା ଅଛି। ଗ୍ରହମାନଙ୍କର ସ୍ଥିତି ଏପରି ହେବ ଯେ ମହାଜାଗତିକ ଶକ୍ତି ଆପଣଙ୍କର ପ୍ରତ୍ୟେକ ପ୍ରୟାସରେ ଆପଣଙ୍କୁ ସମର୍ଥନ କରିବ। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ସଫଳତାର ସ୍ରୋତ ଶକ୍ତିଶାଳୀ ହୋଇଥିବାରୁ ଏହାକୁ ପରିଚାଳନା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ହଠାତ୍ ଟଙ୍କା କିମ୍ବା ସଫଳତା ଉପରେ ଗର୍ବ କରିବା ବିପଦ ଆଣିପାରେ। ତେଣୁ ପ୍ରତ୍ୟେକ ନିଷ୍ପତ୍ତି ଶାନ୍ତ ମନରେ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଲାଭର ଏକ ଅଂଶ।